ପ୍ରତ୍ୟେକ ବ୍ୟକ୍ତି ନିଜକୁ ସୁନ୍ଦର ଏବଂ ସଫା ରଖିବା ପାଇଁ ଚେଷ୍ଟା କରିଥାନ୍ତି। ଏଥିପାଇଁ ମାର୍କେଟରେ ବିଭିନ୍ନ ପ୍ରକାରର ଆବଶ୍ୟକୀୟ ଜିନିଷ ଉପଲବ୍ଧ ହୋଇଥାଏ। ତେବେ ଏହି ସମସ୍ତ ଜିନିଷ ମଧ୍ୟରୁ ପର୍ଫ୍ୟୁମ୍ ବା ଅତରର ଚାହିଦା ଭିନ୍ନ ରହିଛି। ମାର୍କେଟରେ ଅନେକ ଫ୍ରାଗ୍ରେନ୍ସର ପର୍ଫ୍ୟୁମ୍ ମିଳିଥାଏ। ବର୍ତ୍ତମାନ ସମୟରେ ପର୍ଫ୍ୟୁମ୍ ମଣିଷର ଅତ୍ୟାବଶ୍ୟକ ଜିନିଷ ଭାବେ ବ୍ୟବହାର ହେଉଛି। ଗରମ ଦିନରେ ମଣିଷ ଦେହରୁ ଅତ୍ୟଧିକ ଝାଳ ବାହାରିଥାଏ। ଏହି ଦୁର୍ଗନ୍ଧରୁ ବଞ୍ଚିବା ପାଇଁ ପ୍ରତ୍ୟେକ ମଣିଷ ପର୍ଫ୍ୟୁମ୍ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ଫ୍ରେଶନେସ୍ ମିଳିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ପର୍ଫ୍ୟୁମ୍ ଛୋଟ ପିଲାଙ୍କଠାରୁ କାହିଁକି ଦୂରେଇ ରଖିବା ଉଚିତ? ଶିଶୁମାନଙ୍କ ପାଇଁ ଏହା କେତେ ହାନିକାରକ ତାହା ହୁଏତ ଆପଣମାନେ ଜାଣିନଥିବେ। ପର୍ଫ୍ୟୁମ୍ ବୋତଲରେ ଶିଶୁମାନଙ୍କଠାରୁ ଏହାକୁ ଦୂରେଇ ରଖିବା ପାଇଁ ପରାମର୍ଶ ଦିଆଯାଇଥାଏ। ଏକ ଅଧ୍ୟୟନରୁ ପ୍ରକାଶ ପାଇଛି ଯେ ଶିଶୁମାନଙ୍କର 12.7% କ୍ଷତି ପରଫ୍ୟୁମ୍ର ସୁଗନ୍ଧରେ ଦିଆଯାଇଥିବା ଉତ୍ପାଦ ପାଇଁ ହୋଇଥାଏ। ବ୍ରିଟେନରେ ଏୟାରସୋଲ୍ ଡିଓଡ୍ରାଣ୍ଟ ଶୁଙ୍ଘିବା ପରେ ଜଣେ 14 ବର୍ଷୀୟ ଝିଅ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ସେହି ଝିଅର ମୃତ୍ୟୁ ପରେ ତାର ଅଭିଭାବକ ଡିଓଡ୍ରାଣ୍ଟ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଥିଲେ। ତେବେ ଏହି ପର୍ଫ୍ୟୁମ୍ ବ୍ୟବହାର ଶିଶୁମାନଙ୍କ ପାଇଁ କାହିଁକି କ୍ଷତିକାରକ ହୋଇଥାଏ, ଆସନ୍ତୁ ଜାଣିବା। ଶରୀର ସୁଗନ୍ଧ ଏବଂ ଫ୍ରେଶ୍ ଫିଲ୍ କରିବା ପାଇଁ ଡିଓଡ୍ରାଣ୍ଟ ବ୍ୟବହାର କରାଯାଇଥାଏ। କିନ୍ତୁ ଏହାର ବ୍ୟବହାର ଦ୍ୱାରା ଶିଶୁମାନଙ୍କ ଶରୀରକୁ କ୍ଷତି ପହଞ୍ଚିଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ଶରୀରରୁ ଅଧିକ ମାତ୍ରାରେ ଟକ୍ସିନ୍ ବାହାରିଥାଏ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିଥାଏ। କିନ୍ତୁ ଯଦି କୌଣସି ଶିଶୁ ଡିଓଡ୍ରାଣ୍ଟ ବ୍ୟବହାର କରିଥାଏ, ତେବେ ସେହି ଶିଶୁର ଶରୀର ଉପରେ ଏହା ଗଭୀର ଭାବେ ପ୍ରଭାବ ପକାଇଥାଏ। ତେବେ ଡିଓଡ୍ରାଣ୍ଟରେ ଥିବା ହାନିକାରକ ତତ୍ତ୍ୱ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଡିଓଡ୍ରାଣ୍ଟରେ ଥିବା ଆଲୁମିନିୟମ ଲୁଣ ଭାବେ ଆସିଥାଏ, ଯାହା ଶିଶୁଙ୍କ ତ୍ୱଚାରେ ରହି ଝାଳ ବାହାରିବାକୁ ବନ୍ଦ କରିଥାଏ। ଅନେକ ରିପୋର୍ଟ ଅନୁସାରେ ଡିଓଡ୍ରାଣ୍ଟରେ ଥିବା ଆଲୁମିନିୟମ ପାଇଁ ଶରୀରରେ ଥିବା ଜିନ୍ରେ ଅସ୍ଥିରତା ଦେଖାଯାଇଥାଏ, ଯେଉଁଥିପାଇଁ ଟ୍ୟୁମର ଏବଂ କ୍ୟାନ୍ସର କୋଶିକା ବୃଦ୍ଧି ହେବାରେ ଲାଗିଥାଏ। ଡିଓଡ୍ରାଣ୍ଟରେ ପାରାବିନ୍କୁ ମଧ୍ୟ ମିଶାଯାଇଥାଏ, ଯାହା ଶରୀରକୁ ବ୍ୟାକ୍ଟେରିଆରୁ ବଞ୍ଚାଇଥାଏ। କିନ୍ତୁ ଏହା ଶରୀରରେ ପହଞ୍ଚିବା ମାତ୍ରେ କ୍ୟାନ୍ସର ସେଲ୍କୁ ବୃଦ୍ଧି କରିଥାଏ। ସେହିପରି ଅନେକ ଡିଓଡ୍ରାଣ୍ଟରେ ଟ୍ରାଇକ୍ଲୋସେନ୍ର ବ୍ୟବହାର ହୋଇଥାଏ। ଏହି ଟ୍ରାଇକ୍ଲୋସେନ୍ ହରମୋନ୍ ଆକ୍ଟିଭକୁ ରୋକିବା ସହ ଥାଇରଏଡ୍କୁ ମଧ୍ୟ ପ୍ରଭାବିତ କରିଥାଏ। ଶିଶୁମାନଙ୍କୁ ଡିଓଡ୍ରାଣ୍ଟ ବ୍ୟବହାର କରିବା ଆସିନଥାଏ, ତେଣୁ ସେମାନଙ୍କୁ ଏୟାରସୋଲ୍ ସ୍ପ୍ରେ ଠାରୁ ଦୂରେଇ ରଖିବା ଉଚିତ। ତେବେ ଏହି ଡିଓଡ୍ରାଣ୍ଟ ବା ପର୍ଫ୍ୟୁମ୍ ବ୍ୟବହାର କରିବା ଦ୍ୱାରା ଶ୍ୱାସ ସମ୍ବନ୍ଧୀୟ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଅଧିକ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.